ଓଡ଼ିଶାର ସର୍ବବୃହତ୍ ଜଙ୍ଗଲକୁ ଆନୁଷ୍ଠାନିକ ଭାବେ ବହୁ ପ୍ରତୀକ୍ଷିତ ଭାରତର 107ତମ ଜାତୀୟ ଉଦ୍ୟାନ ଭାବେ ମାନ୍ୟତା ମିଳିଛି। ସବୁଜ ସୁନ୍ଦର ଓ ପ୍ରାକୃତିକ ଶୋଭାରାଜିରେ ଭରପୁର ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳକୁ ମିଳିଛି ଜାତୀୟ ଉଦ୍ୟାନ ମାନ୍ୟତା। ଜାତୀୟ ଉଦ୍ୟାନର ପରିସୀମା ଭିତରେ ସଞ୍ଜନାଳ, ଦଲକି ନଦୀ, ଦେବକୁଣ୍ଡ, ବୁଢ଼ାବୁଢ଼ୀ ପାହାଡ଼ର ଅଞ୍ଚଳ ଦେଇ ଦକ୍ଷିଣ ପୂର୍ବ ସୀମା ରହିଛି। ଦକ୍ଷିଣକୁ ଟାଙ୍ଗି ପାହାଡ଼, ବନିଆପଡ଼ା ନଦୀ ଦେଇ, ପଶ୍ଚିମକୁ ମଙ୍କଡ଼ିଆ ପାହାଡ଼ ଦେଇ ନଛିପୁର ଓ ଭଞ୍ଜବସା ସହିତ ସଂଯୋଗ ହୋଇଛି। ଦେଶର ସର୍ବବୃହତ୍ ସଂରକ୍ଷିତ ଜଙ୍ଗଲ ଭାବେ ଶିମିଳିପାଳ ଦଣ୍ଡାୟମାନ। ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ବିଭିନ୍ନ ବନ୍ୟପ୍ରାଣୀରେ ଭରପୁର ଶିମିଳିପାଳ ଅଭୟାରଣ୍ୟ ବାଘଙ୍କ ପାଇଁ ପ୍ରସିଦ୍ଧ। ଶିମିଳିପାଳରେ ମହାବଳ ବାଘ, ହାତୀ, ହରିଣ, ଗୟଳ, ଚଉଶିଙ୍ଗା ହରିଣ ଦେଖିବାକୁ ମିଳନ୍ତି। ଉଦ୍ୟାନରେ ଥିବା ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ପର୍ଯ୍ୟଟକଙ୍କୁ ଆହୁରି ଆକୃଷ୍ଟ କରିଥାଏ। ସରକାର ଏବେ ଶିମିଳିପାଳକୁ ଜାତୀୟ ଉଦ୍ୟାନ ପାଇଁ ଘୋଷଣା କରିଛନ୍ତି। ଏହି ଖବର ଆସିବା ପରେ ମୟୂରଭଞ୍ଜବାସୀଙ୍କ ମହଲରେ ଆନନ୍ଦ ଖେଳିଯାଇଛି। ଏଥିପାଇଁ ସରକାରଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ପରିବେଶବିତ୍।
ବହୁତ ଖୁସି ଲାଗୁଛି, କାରଣ ବହୁତ ଦିନର ଗୋଟେ ପ୍ରତୀକ୍ଷାର ଅନ୍ତ ହେଇଛି। କାରଣ ମୟୂରଭଞ୍ଜବାସୀ ସବୁଦିନ ଦାବି କରୁଥିଲେ ଯେ ଶିମିଳିପାଳ ଜାତୀୟ ପାର୍କକୁ ନେଇକି। ତ 1981 ମସିହାରୁ ଥରେ ଯାଇଥିଲା ପ୍ରପୋଜାଲ୍, ପ୍ରପୋଜ ହେଇକି ରହିଥିଲା, 1986 ବି ଯାଇଥିଲା। ଯାହା ହଉ, ଆଜି ସରକାରଙ୍କୁ ଧନ୍ୟବାଦ ଦେବୁ, ସେ ମୟୂରଭଞ୍ଜବାସୀଙ୍କର ମନ କଥାକୁ ଜାଣିଛନ୍ତି ଏବଂ ତାକୁ ଗୋଟେ ମାନ୍ୟତା ଦେଇଛନ୍ତି। ଆଉ ବଡ଼ କଥା ହେଉଛି, ଯେଉଁ ଜାତୀୟ ଉଦ୍ୟାନ ରହୁଛି, ସେଥିରେ ମାନେ ମୟୂରଭଞ୍ଜ ଗୋଟେ, ଆମର ଶିମିଳିପାଳ ମୟୂରଭଞ୍ଜ ଗୋଟେ ବିଶ୍ୱର ମାନଚିତ୍ରରେ ଗୋଟେ ତା ଜାଗା ଗୋଟେ ଅଲଗା ରହିଲା, ତାର ଷ୍ଟାଟସ୍ ବଢ଼ିଲା। କାରଣ ଶିମିଳିପାଳ ବାୟୋସ୍ଫିୟର ଥିଲା, ଶିମିଳିପାଳ ଟାଇଗର ରିଜର୍ଭ ଥିଲା, ସାଙ୍ଚୁଆରୀ ଏରିଆ ଥିଲା, ତାର ଯେଉଁ ମାନ୍ୟତା ଥିଲା ତାଠୁ ଅଧିକା ପରିମାଣରେ ଗୋଟେ ଷ୍ଟାଟସ୍ଟା ବଢ଼ିଗଲା। ଆଉ ଦ୍ୱିତୀୟ କଥାଟା ହେଲା କ'ଣ, ଯେତେବେଳେ ଶିମିଳିପାଳ ଯେଉଁ ଜାତୀୟ ଉଦ୍ୟାନଟା ହେଲା, ଆମର ମେନ୍ ହେଉଛି ଜଙ୍ଗଲ ଜନ୍ତୁଙ୍କ କଥା, ତ ତାର ପ୍ରୋଟେକ୍ସନଟା ଅଧିକ ପରିମାଣରେ ହେବ। କାହିଁକିନା ବର୍ତ୍ତମାନ ଯେଉଁ କରରେ ବି ଶିକାର କରୁଥିଲେ, ତ ଆଇନ ଅନୁଯାୟୀ ଲୋକମାନେ ଖସି ଆସୁଥିଲେ। କିନ୍ତୁ ଜାତୀୟ ଉଦ୍ୟାନ ଯେତେବେଳେ ହେଲା, ତା ପାଇଁ ଆଇନଟା ଫେଭର କରିବ, ଆମର ଲଟା ଫେଭର କରିବ ଆମର ୱାଇଲ୍ଡ ଲାଇଫ୍ ପାଇଁ, ଯେଉଁଟାକି ଆମକୁ ବେଶୀ ଖୁସିର କଥା। ତ ଫେଭର କରିବା। ଆଉ କ'ଣ ହେଉଥିଲା ନା, କୋର୍ ଭିତରେ ଯେହେତୁ କିଛି ଗାଁ ରହୁଥିଲା, ତ ୱାଇଲ୍ଡ ଲାଇଫ୍ ପାଇଁ ଡେଭଲପମେଣ୍ଟ କିଛି କାମ କରିପାରୁନଥିଲେ। କିନ୍ତୁ ଏଠି କ'ଣ ହେଉଛି, ଏଠି କେହି ପ୍ରୋହିବିଟେଡ଼ ଏରିଆ, ଏଠି ଜନବସତି ଶୂନ୍ୟ, ଏଠି କେହି ପଶିପାରିବେନି। ଆଉ ତେଣୁ ଏଇ ଦୃଷ୍ଟିରୁ ହେଉଛି କ'ଣ, ଏଟା ବହୁତ ଫେଭରେବୁଲ୍ ହେବ ଆମର ୱାଇଲ୍ଡ ଲାଇଫ୍ ପାଇଁ ଆଉ ପ୍ରୋଟେକ୍ସନ୍ ପାଇଁ ଏଟା ବହୁତ ରହିବ।
ଆମ ପୂର୍ବ ପିଢ଼ି, ଆମେ ସମସ୍ତେ ଅପେକ୍ଷା କରିଥିଲୁ। ସବୁଦିନ ମନ ଦୁଃଖ ହୁଏ ସରିସ୍କା, କାହ୍ନା, ରଣଥମ୍ଭୋର ଯେତେବେଳେ ଦେଖୁ ଜାତୀୟ ଉଦ୍ୟାନ, ଆମର ସେତେବେଳେ ମନେ ପଡ଼େ ଆମେ ପ୍ରପୋଜଡ ପାଳିତ ପୁଅ ରକମ ଲାଗୁଥିଲା। ଯାହା ହଉ, ମୁଁ ବହୁତ ଧନ୍ୟବାଦ ଦେବି ଆମ ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ, ତା ଛଡ଼ା ଆମର ପ୍ରିୟ ରାଷ୍ଟ୍ରପତିଙ୍କୁ, ଯାହାଙ୍କର ପ୍ରଚେଷ୍ଟାରେ, ଉଦ୍ଦେଶ୍ୟ ମାନେ ତାଙ୍କ ଇଚ୍ଛା ପାଇଁ ଆଜି ଶିମିଳିପାଳ ତାର ପ୍ରକୃତ ପରିଚୟ ପାଇପାରିଛି। ଆଉ ମୟୂରଭଞ୍ଜ ଜନସାଧାରଣ ଯଥା ଶିମିଳିପାଳକୁ ଭଲ ପାଉଥିବା ଯେତେ ବି ଅଛନ୍ତି ଜନସାଧାରଣ, ସମସ୍ତେ ନିଶ୍ଚୟ ଏ ଖବର ପାଇକି ଖୁସି ହେବେ। ଏଟା ଆମର ଇଚ୍ଛା, ଭାବୁଥିଲେ ବୋଧେ ଏଟା ଦିବା ସ୍ୱପ୍ନ ହେଇଯିବ, ପ୍ରପୋଜ ହେଇକି ରହିଯିବ, କିନ୍ତୁ ନା, ସତ୍ୟମେବ ଜୟତେ। ଆଜି ଶିମିଳିପାଳ ତା ପରିଚୟ ପାଇଛି, ଯାହାକି ସର୍ବୋଚ୍ଚ ପରିଚୟ। ସେ ଜାତୀୟ ଉଦ୍ୟାନ ମାନ୍ୟତା ଗୋଟେ ଜଙ୍ଗଲ ପାଇଁ ସର୍ବୋଚ୍ଚ ପରିଚୟ। ତା ଆଗରୁ ଆର୍ଥ ହିରୋ ବି ସିଏ ପାଇସାରିଛି, ଯେଉଁଟାକି ଅନ୍ୟ କେହି ପାଇନାହାନ୍ତି।
ରାଜ୍ୟ ସରକାରଙ୍କ ଏକ ଐତିହାସିକ ନିଷ୍ପତ୍ତି କ୍ରମେ ଶିମିଳିପାଳକୁ ଆନୁଷ୍ଠାନିକ ଭାବେ ଜାତୀୟ ଉଦ୍ୟାନ ଭାବେ ଘୋଷଣା ହୋଇଛି। ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଶ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ କାର୍ଯ୍ୟଭାର ଗ୍ରହଣ କରିବା ପରେ ଏହାର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି। ଭିତରକନିକା ପରେ ଓଡ଼ିଶାର ଦ୍ୱିତୀୟ ଜାତୀୟ ଉଦ୍ୟାନ ଓ 845.70 ବର୍ଗ କିଲୋମିଟର ବିଶିଷ୍ଟ ରାଜ୍ୟର ସର୍ବବୃହତ୍ ଜାତୀୟ ଉଦ୍ୟାନ ରୂପରେ ଏହା ପରିଗଣିତ ହେବ। ବହୁ ପ୍ରତୀକ୍ଷିତ ସ୍ୱୀକୃତି ପରେ ଶିମିଳିପାଳର ଅଦ୍ୱିତୀୟ ଜୈବ ବିବିଧତା, ସମୃଦ୍ଧ ଆଦିବାସୀ ପରମ୍ପରା ଏବଂ ପରିବେଶଗତ ମୂଲ୍ୟବୋଧ ପ୍ରତି ଜାତୀୟ ସ୍ତରରେ ଦୃଷ୍ଟି ଆକର୍ଷଣ କରିବାରେ ସମର୍ଥ ହୋଇପାରିବ।
ଆମେ କହୁଛୁ ଶିମିଳିପାଳ ଓଡ଼ିଶାର ଗୋଟେ ଗର୍ବ, ବଟ୍ ଏବେ ପର୍ଯ୍ୟନ୍ତ ଶିମିଳିପାଳ ଗୋଟେ ନ୍ୟାସନାଲ୍ ପାର୍କ ଷ୍ଟେଟସ୍ ମିଳିନଥିଲା। ଆମେ ବହୁତ ଦିନରୁ ଚେଷ୍ଟା କରିଥିଲୁ ନ୍ୟାସନାଲ୍ ପାର୍କ ପାଇଁ। ଯେଉଁ ପ୍ରୋସିଜର ଥିଲା, ପ୍ରୋସିଜର ସବୁ କରିକି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ଏବେ ରିସେଣ୍ଟଲି ଦେଇଥିଲୁ। ଆଜି state government national park declare କରିଛି।
ଏ ଗୋଟେ ଆମ ଷ୍ଟେଟ୍ ପାଇଁ ଗୋଟେ ରେକଗ୍ନିସନ୍, ମାନେ ଏତେ ସୁନ୍ଦର ମାନେ ଟାଇଗର ରିଜର୍ଭ ନ୍ୟାସନାଲ୍ ପାର୍କ ମିଳିବା ଗୋଟେ ରେକଗ୍ନିସନ୍ ଆମ ଷ୍ଟେଟ୍ ପାଇଁ। ସୋ ଯେଉଁ ଜାଗାରେ ଗାଁ ନାହିଁ, ସେଇ ଜାଗାକୁ ଆମେ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ ଶିମିଳିପାଳ ଭିତରେ କୋର୍ ଏରିଆକୁ, ସୋ that ବାକି କାହାର ବି ଏ ଉପରେ ଇମ୍ପାକ୍ଟ ପଡ଼ିବ ନାହିଁ। और ବାକି ସବୁ ମାନେ ରୁଲ୍ସ ରେଗୁଲେସନ୍ ସବୁ ସେମ୍ ରହିବ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ ମାନେ ଯେଉଁ ନ୍ୟାସନାଲ୍ ପାର୍କ ଏରିଆ।
କେତେ ବଡ଼ ଏରିଆକୁ, ମାନେ କେତେ ଏରିଆ ରହିଛି?
ଆରାଉଣ୍ଡ 845 ହେକ୍ଟରକୁ ଆମେ ଡିକ୍ଲେୟାର କରିଛୁ ନ୍ୟାସନାଲ୍ ପାର୍କ ଏବେ, ମାନେ ଦେଖିକି ମାନେ ଯେଉଁ ଜାଗାରେ ଗାଁ ନାହିଁ, ଟୋଟାଲି ଇନଭାଇଲେଟ୍ ସ୍ପେସ୍ ଯେଉଁ ଆମେ କୁହନ୍ତି, ଯେଉଁ କ୍ରିଟିକାଲ ଟାଇଗର ହ୍ୟାବିଟେଟ୍। ସୋ ପୁରା core of the core ଏରିଆକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରିଛୁ। ନ୍ୟାସନାଲ୍ ପାର୍କ ପାଇଁ ଗୋଟେ କଣ୍ଡିସନ୍ ଅଛି, ଭିତରେ ଗାଁ ରହିବା କଥା ନାହିଁ, ମାନେ ଟୋଟାଲି ଇନଭାଇଲେଟ୍ ସ୍ପେସ୍। ନ୍ୟାସନାଲ୍ ପାର୍କ ମାନେ ଟୋଟାଲି ଓନ୍ଲି ଆନିମଲ୍ସ ରହିବ ଖୁସିରେ। ସୋ ସେ ଜାଗାକୁ ନ୍ୟାସନାଲ୍ ପାର୍କ ଡିକ୍ଲେୟାର କରାହେବ। ଟୋଟାଲ ଏରିଆ ଭିତରେ ଆମର ବହୁତ ସାରା ଲୋକ ବି ଅଛନ୍ତି। ସୋ ଏ ଶିମିଳିପାଳରେ ମାନେ ଆମ ଯେଉଁ ଲୋକ ଭିତରେ ରହୁଛନ୍ତି, ସେ ବି ଗୋଟେ ପାର୍ଟ ଅଫ୍ ଶିମିଳିପାଳ। ସୋ ସେଥିପାଇଁ ତାଙ୍କର ଜାଗାକୁ ଆମେ ସେପାରେଟ୍ କରିକି ଓନ୍ଲି କୋର୍ ଏରିଆକୁ ଡିକ୍ଲେୟାର କରାଯାଇଛି। ନ୍ୟାସନାଲ୍ ପାର୍କ ଆଉ ଟିକେ ଷ୍ଟ୍ରିକ୍ଟଲି ଆମେ ମ୍ୟାନେଜ୍ କରିବୁ, ମାନେ ଏଇ ଯେଉଁ ଯଦି ପୋଚର ଗିଚର ଯିବେ, ଆଉ ଟିକେ ଆଡିସନାଲି ଟିକେ ୱେଟେଜ୍ ରହିବ, ମାନେ କୋର୍ଟରେ କେତେବେଳେ ଆମେ କେସ୍ ଡକୁମେଣ୍ଟେସନ୍ ସବୁ କରୁଛୁ, କିଛି ୱେଟେଜ୍ ରହିବ। ଆଉ ଆମେ ଏକ୍ସଟ୍ରା ଟିକେ ଫଣ୍ଡ ବି ଆମେ ପଚାରି ପାରିବା ଡେଭଲପମେଣ୍ଟ ପାଇଁ। ଆଉ ସବୁଠୁ ବଡ଼ ଅଛି ରେକଗ୍ନିସନ୍, ମାନେ national park is a recognition. ଆମ କଣ୍ଟ୍ରିରେ ଗୋଟେ ଶିମିଳିପାଳକୁ ନ୍ୟାସନାଲ୍ ଲେଭେଲକୁ ନେଇଯିବା ମାନେ ଇଏ ଅଛି।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।